ବନ୍ଧୁଗଣ ନମସ୍କାର, ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥଙ୍କର ଜୟ। ମୋର ଗୋଟେ ବ୍ୟକ୍ତିଗତ ଭିଡ଼ିଓ ମୁଁ ଆଗକୁ ବହୁତ କିଛି ଅପଲୋଡ଼ କରିବାକୁ ଯାଉଛି। ଆଉ ଏ ଅନ୍ୟମାନଙ୍କୁ ନେଇକି କୌଣସି ଭିଡ଼ିଓ ମୁଁ ଆଉ କରିପାରିବି ନାହିଁ, କାରଣ ସେ ମନ କାହାର ବି ନାହିଁ ଏଠି। ଯେ ମୁଁ ଯାହାକୁ ନେଇକି ଭାବିଥିଲି ଯେ କିଛି ହାସ୍ୟାତ୍ମକ ଭିଡ଼ିଓ କରିବି ବୋଲି, ତା ହେଇପାରିବ ନାହିଁ। କାରଣ ଆଜିକା ଏ ଅଭାବ ଦୁନିଆ ଭିତରେ କାହା ପାଖରେ ବି ସମୟ ନାହିଁ। ସମସ୍ତେ ଯିଏ ଯାହା ଧନ୍ଦାରେ ବ୍ୟସ୍ତ, ନିଜର ମୌଳିକ ବୃତ୍ତିକୁ ନେଇ ବ୍ୟସ୍ତ। ତ ମୁଁ ନିଷ୍ପତ୍ତି ନେଇସାରିଛି ଯେ ଏକୁଟିଆ ମୁଁ ଯେତିକି ପାରିବି ସେଇ ହିସାବରେ ଭିଡ଼ିଓ ପ୍ରସ୍ତୁତ କରିବି। ଆପଣଙ୍କୁ ମୋର ଏତିକି ଅନୁରୋଧ, ମୋର ଯାହା ବି କିଛି ତ୍ରୁଟି ହୁଏ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଯାହାଫଳରେ କି ମୁଁ ସେସବୁକୁ ସଂଶୋଧନ କରିପାରିବି, ସୁଧାରି ପାରିବି। ଆଉ କ'ଣ ସବୁ ଭିଡ଼ିଓ କରିବି ନା, ମୋର ଏଇ ଜୀବନ, ଏଇ ସାଂସାରିକ ଜୀବନ ଭିତରେ ଯେଉଁ ସବୁ ସମସ୍ୟା ଦେଇ ଆମେ ସବୁ ଗତି କରୁଛେ, ଯାହା ସବୁ ଆମ ଅତୀତରେ ବିତି ଯାଇଛି, ଯାହା ଆଗକୁ ହେବାର ଅଛି, ପରିବାର, ସାହି ପଡ଼ିଶା, ଭାଇ ଭଗାରୀ ଏମାନଙ୍କ ନେଇକି ଯେଉଁ ସବୁ ସମସ୍ୟା, ଯେଉଁ ସବୁ ଜଞ୍ଜାଳ, ନିଜର ପାରିବାରିକ ଆର୍ଥିକ ପରିସ୍ଥିତିକୁ ନେଇ ଯେଉଁ ଜଞ୍ଜାଳ ହୁଏ, ସେ ସବୁ କିଛି ନେଇ କିଛି କାହାଣୀ ମାଧ୍ୟମରେ, କିଛି ଲେଖା ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଶା କରିବି ଆପଣଙ୍କର ଭଲ ପାଇବା ମୋତେ ଆଗକୁ ନେଇଯିବ। ତ ଆଜିର ଏଇ ଗଣେଶ ପୂଜା ଶେଷ ଦିନରେ ମୁଁ ଏତିକି କହିଛି। ସବୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ଆଶୀର୍ବାଦ ପ୍ରଦାନ କରନ୍ତୁ ଯେ ମୁଁ ମୋର ଆଗକୁ କରିବାକୁ ଯାଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁବ। ଜୀବନଟା ବଡ଼ ଦୁଃଖଦାୟ ବନ୍ଧୁମାନେ। ଯାହାକୁ ଆପଣମାନେ ଅତି ନିଜର, ଅତି ଆପଣାର, ଅତି ବିଶ୍ୱସ୍ତ ବୋଲି ଭାବୁଥିବେ, ସେ ଲୋକ ଯେ ଆପଣଙ୍କୁ ସାମାନ୍ୟ କିଛି କାରଣ ପାଇଁ ଏତେ ବଡ଼ ଆଘାତ ଦେବେ, ସେଟା କେବେ ଆପଣ ସ୍ୱପ୍ନରେ ଭାବିନଥିବେ। ଛାଡ଼ନ୍ତୁ, ଆଜି ସେସବୁ କିଛି ନାହିଁ। ଆଜିର ପୂଜାର ଶେଷ ଦିନ, ଡିଜେ ବାଜିବ, ନାଚ ଗୀତ ହେବ, ଠାକୁର ଖୁସିରେ ଖୁସିରେ ବିସର୍ଜନ ହେବେ, ଆମେ ସମସ୍ତେ ଭଲରେ ଭଲରେ ଘରକୁ ଫେରିବୁ। ଏତିକି କହୁଛି, ନମସ୍କାର, ରାଧେ ରାଧେ। ବନ୍ଧୁ ନମସ୍କାର। ଆଜି ଆମ ପୂଜାର ଶେଷ ଦିନ, ଗଣେଶ ପୂଜାର ଆଜି ଭସାଣି। ସେଭେନ୍ ଷ୍ଟାର ଡିଜେ ଧାନହରା ବନମାଳୀପୁର। ଏଇ ଯେଉଁ ଖାଲି ଦେହ କଥା କହୁଛନ୍ତି କି? ନାଇଁ ନାଇଁ, ଏଇଟା ପ୍ରକୃତ କଥା କି ମୋ ଘର ଆଗଟାରେ ଠାକୁର ପୂଜା ହେଉଛି, ତେଣୁକରି ଘରେ ଆଉ କ'ଣ ସବୁବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲିବି? ଏବେ ରାସ୍ତା ଖଣ୍ଡେ ପିନ୍ଧିଦେଇଛି। ସକାଳେ ତ ଉଠିକି ଚିତ୍ର ଆପଣ ଦେଖୁଛନ୍ତି। ପିଲାମାନଙ୍କୁ ମଧ୍ୟ ଦେଖିଲେ, କେତେ ଜଣ ପିଲା ଅଛନ୍ତି, ବାକି ବଡ଼ ପିଲାମାନେ ଆସିବେ। ତ ଆଜି ସବୁ କିଛି ଖୋଲାଖୋଲି ହେବାର ଅଛି, ଖୋଲାଖୋଲି ହେବ, ବ୍ୟବସ୍ଥା ହେବ ସବୁ। ଠାକୁର ବିସର୍ଜନ ପାଇଁ ଆଜି ନନା ଆସିବେ। ଆଜି ପିଲାମାନେ ନାଚିବେ ଯେ ତାଙ୍କର ସବୁ ନାଚିବା ପାଇଁ ଡ୍ରେସ୍ କ'ଣ ହେଇଛି ଜାଣିଛନ୍ତି? ଆପଣ ହସିବେନି। ଲେଙ୍ଗୁଟି ଲେଙ୍ଗୁଟି ଜାଣିଛନ୍ତି ତ, ଯେଉଁ ଅଲେଖ ମହିମା ପିନ୍ଧନ୍ତି, ସେଥିରୁ ଖଣ୍ଡେ ଖଣ୍ଡେ ପିନ୍ଧିବେ। ଗୋଟେ ଗୋଟେ ଧଳା ଅଖା, ହାତ କଟା ହେବ, ଖାଲି ହାତ ଦୁଇଟା ବାହାରିବ, ସେଇଟା ଖାଲି ଗଳିଆ ହେବ ଜ୍ୟାକେଟ୍ ଭଳିଆ। ସେଥିରୁ ଖଣ୍ଡେ ଖଣ୍ଡେ ସମସ୍ତେ ପିନ୍ଧିବେ ଆଉ ନାଚିବେ ଆଜ୍ଞା। ଆଉ ସେ କ'ଣ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ମୁଁ ମନା କରିଥିଲି ଆଇଁଷ କରନି। ସେମାନେ କହୁଛନ୍ତି ଚିକେନ୍ ନହେଲେ ଗୋଟେ ଭଲ ହେବନି। ଆଉ କରନ୍ତୁ, ଠାକୁରଙ୍କ ବିରୁଦ୍ଧ ଇଏ ଠାକୁର ପୂଜାର ନୀତି ନିୟମ ବିରୁଦ୍ଧରେ। ଆଉ ସେ ଯାହା କରିବା କଥା କରନ୍ତୁ, ମୋର ତ ଏକୁଟିଆ କଥା କ'ଣ ଶୁଣିବେ କି? ଶୁଣିବେନି ନା, ତେଣୁକରି ସେ ଯାହା କରିବା କଥା କରିବେ।
Funniest thing I've ever seen in my life.
ଆଜି DJ ଯେତେବେଳେ ଆପଣଙ୍କ ଭସାଣି ହେବ, ଭସାଣିର ଚିତ୍ର ଆପଣମାନଙ୍କ ପାଖରେ ମୁଁ ପରିବେଷଣ କରିବି। ଇଏ ଆମର ଲିଚୁ ଫିଚୁ ସବୁ ଆଜି ଖୋଲାଖୋଲି ହେଇଯିବ। ଏଇ ପିଲାମାନେ ସବୁ ଆମର ନାଚିବେ। ଇଏ ଆମର ଏକ ନମ୍ବର ସୁପର ଡ୍ୟାନ୍ସର ମିଷ୍ଟର ରୁଦ୍ର ନାରାୟଣ। ଇଏ ଆମର ନିଶା ନିଶା ରାତିରେ ନାଚିବେ, ଭଲ ଭାବେ ଦେଖିଦିଅନ୍ତୁ, ନିଶା ନିଶା ରାତି। ଆଉ ଏଇଟା କଣ୍ଢେଇ ଆଖିରେ ଲୁହର ଯେଉଁ ଚଳଚ୍ଚିତ୍ର ଗୀତ ଅଛି, କଣ୍ଢେଇ ଆଖିରେ ଲୁହ, ସେଇଥିରେ ନାଚିବେ।
ମିସେସ୍ Mohapatra.
No, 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 no.
ନାଚିବ ଟିକେ। ଇଏ ଆମର ନାଗିନ ଡ୍ୟାନ୍ସ ଉସ୍ତାଦ। ନାଗିନ ଡ୍ୟାନ୍ସ ଧୁମାଳ ଉଡ଼େଇବେ। ମାଟି ଖୋଳିକି ତା ଦେହରେ ଗାତ କରି ସେ ନାଗିନ ନେଇକି ପଶିଯିବେ। ରହିଲି, ଜୟ ଜଗନ୍ନାଥ। ଆଜି ଗଣେଶ ପୂଜାର ଭସାଣି, ସେଭେନ୍ ଷ୍ଟାର ଡିଜେ ଆଉ ଡିଜେ ନାଚିବା ପାଇଁ ପ୍ରସ୍ତୁତ ଥିବା ପିଲାମାନଙ୍କର। ଦେଖନ୍ତୁ ଆଜ୍ଞା, ଇଏ ପୁରା ମାଟି ଖୋଳିକି 2 ଫୁଟ ଉପରୁ ଧୂଆଁ ଉଠେଇବେ, ଦିଫାଳ କରିଦେବେ ଆଜ୍ଞା।
ଆମର ଆଜି ଶେଷ ରାତି ଗଣେଶ ପୂଜା କମିଟିର, ହଲହଲା କମିଟିର ଆଜି ଶେଷ ରାତି। ଆଜି ଆମର ସେଭେନ୍ ଷ୍ଟାର ଡିଜେ ହେଉଛି। ଦେଖନ୍ତୁ ପିଲାମାନେ କେଉଁ ଭଳିଆ ନାଚିବେ ଆଉ ବଇଛନ୍ତି ସକାଳୁ ସକାଳୁ ଉଠିକି। ଦେଖନ୍ତୁ ଦେଖନ୍ତୁ, ଇଏ ଶୋଇ ପଡ଼ିଛନ୍ତି ନାଚିବେ ବୋଲି, ସକାଳୁ ଲମ୍ବି ସାରିଲାଣି ପୁରା। ସେ ହାବେଳି ଫୁଟିବ ପ୍ଲସ୍ ନାଚିବ, ତା ଅଣ୍ଟାଠୁ ଦି ଖଣ୍ଡ ହବ। ଆଉ ଶଙ୍କର ଭାଇ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। କଣ ଶଙ୍କର ଭାଇ କ'ଣ କହିବେ କୁହନ୍ତୁ। क्या है बोलो।
मेरा तबीयत बहुत बुखार है, कुछ नहीं।